ଏଇଟା ଆମ ଗାଁ। କେତେ ଲାଇଟ୍! ଏଇଟା କାଁ ଆମ ଗାଁ ଭଳିଆ ଲାଗୁନି ତ। ଭୁଲରେ ବୋଧେ ପଶି ଆସିଲି। ଏତେ ଲାଇଟ୍ ତ ଆମ ଗାଁରେ ନଥିଲା। କୋଉଠା? ବାହାଡ଼ା। ମୁଁ ତ ବାଇଗଣିଆ ଯିବାର ଥିଲା, ମୁଁ ବାହାଡ଼ା ପଳେଇ ଆଇଲି। ଲାନେ ଯାଉଛି।
ଏ ଆରେ ବାପା, କିଏ ତୁ? ସଭାପତିକୁ ପଳେଇ ଆସୁଛୁ, ଗାଁ ଭିତରେ ପଚାରୁଛୁ, ଏଇଟା ଆମ ଗାଁ ନୁହଁ, ତମର କୋଉ ଗାଁ କଣ? କିଛି ନ କହିକି ପଳେଇବୁ?
ଆଜ୍ଞା, ମୁଁ କିଏ?
ତୁ କିଏ ସେ ଆଗ କହିଲୁ ବାପା, ତୋର କୋଉ ଗାଁ?
ମୁଁ ସାନ୍ତେ।
ଓ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆଜ୍ଞା, ଆପଣ ଏଇଠି ଅଛନ୍ତି?
ମୁଁ ଏଇଠି ଗୋଟା ଯାକ।
ମୁଁ ଜାଣିପାରିଲିନି ଆଉ।
ତୁ ତ କିଏ ମୁଁ ଜାଣିପାରୁନି।
ମତେ ଚିହ୍ନିନାହାନ୍ତି ଆପଣ?
ନା, ଜାଣି ହଉନି।
ଆଉ ତାହେଲେ କାହାକୁ ଚିହ୍ନିଥିବେ? ମୁଁ ବୋଧେ ଯୋଉ ବାହାରକୁ ପଳେଇଲି, ଚିହ୍ନି ପାରୁନାହାନ୍ତି ଆଉ।
ତୁ କଣ ଆମ ଗାଁ ପିଲା?
ଆଉ
ଆରେ ବାଇଗଣିଆ ପିଲା ତୁ?
ବାଇଗଣିଆ ପିଲା ନ ପଚାରୁନ, ଲୋକମାନେ ଯୋଉ ବଇଛନ୍ତି।
ଆରେ ତୁ କିଏ ସେ କହିଲୁ, ମୁଁ ତୋତେ ଜମା ଜାଣିପାରୁନି।
ମୁଁ ପରା ସନା।
ସନା?
ହଁ,
ଆରେ ସନା ତ କେତେ ଅଛନ୍ତି, ତୁ କୋଉ ଘର ପୁଅ ସନା? କୋଉଠି?
ସେଠି ଘର ପୁଅ ସନା।
ଓହୋ, ସେଠି ଘର ପୁଅ ସନା।
ଆଜ୍ଞା,
ଆରେ ସନିଆ ତ ଜାଣି ହଉନି, ଚିହ୍ନି ହଉନି।
ଜାଣି ପାରୁନାହାନ୍ତି
ବାପା, ତୋ ରୂପ ଭେକ ବଦଳି ଗଲାଣି।
ଆଜ୍ଞା? ଯାଇଥିଲେ, ଗରିବ ଲୋକ ତ ଦେଖୁଛନ୍ତି।
ବାପା, ତ ଫିଗର ତ ଦେଖାଇଲା ଯାଇ ଜଣା ପଡୁନି ତୁ ଗରିବ ଲୋକ।
ଏ ଯୋଉ ଖାଇକି ପଖାଳ ଗୁରା ହେଇ ବାହାରେ, ଗରମ ତ ଯିବନି।
ଆଚ୍ଛା, ହଁ,
ମଳିମୁଣ୍ଡିଆ ଲୋକ, ପଖାଳ ଖାଇ ଖାଇ ମୋଟା ହେଇଯାଇଛି ଆଉ ଚର୍ବି ହେଇଯାଇଛି, ଆଉ କଣ କରିବା?
ଆଚ୍ଛା, ଚର୍ବି ଦେହ ଟିକେ ହେଇଛି ଆଉ।
ହଁ।
ଆଚ୍ଛା, ତୁ କଲିକତା ଯାଇଥିଲୁ ନା କୁଆଡେ ଯାଇଥିଲୁ? ସୁରାଟ କୁଆଡେ?
ଆଜ୍ଞା, କୁଲୁକୁତା ଯାଇଥିଲି।
କୋଉ କୁତା?
କୁଲୁକୁତା, କୁଲୁକୁତା, କୁଲୁକୁତା।
ଆରେ କୁଲୁ କୁତା ନା କୁଲୁ କୁକୁର? ଆରେ କଲିକତା ବୋଲି ଗୋଟେ ସହର
ହଁ ଆଜ୍ଞା, ସେଇଟା କୁଲୁ କଲିକତା ଆଜ୍ଞା।
ହେଇଗୁଟା। ହଁ, କଲିକତା, ଭଲ ଉଚ୍ଚାରଣ, ଶୁଦ୍ଧ ଉଚ୍ଚାରଣ।
ଆଜ୍ଞା, ମୂର୍ଖ ଲୋକ ତ, କଣ କରିବା
ଆଚ୍ଛା, କଲିକତା କଣ ପାଇଁ ଯାଇଥିଲୁ କହିଲୁ?
ଆଜ୍ଞା? ବଡ଼ ଚାକିରି, ବଡ଼, ଏଡ଼େ ବଡ଼ ଦୋକାନରେ ସ୍ତ୍ରୀ ଚାକିରି କରୁଥିଲି।
ଚାକିରି କରି? କେଡେ ବଡ? କଣ କହୁଛୁ ମ? ଆଚ୍ଛା, ମତେ ଶୁଭିଲାନି ନା, ଆଉ ଥରେ କହିଲୁ।
ସ୍ତ୍ରୀ ଚାକିରି, ସ୍ତ୍ରୀ ଚାକିରି, ସ୍ତ୍ରୀ ଚାକିରି, ସ୍ତ୍ରୀ ଚାକିରି।
ସ୍ତ୍ରୀ ଚାକିରି?
ଆଜ୍ଞା।
ଏପଟ ତୁ ଚଞ୍ଚଳ ଗାଁରୁ ଗଲୁ, ଗାଁ ଲୋକ ବାଡ଼େଇବେ, ତୋ ଉପରେ ବାଜିବ, ମୋ ଉପରେ ବାଜିବ, ମିଶେଇକି।
ଆଜ୍ଞା, ଭୁଲ ହେଇଗଲା କି?
ଆରେ ସ୍ତ୍ରୀ ଚାକିରି କୋଉଠି ଗୋଟେ ଚାକିରି ଅଛି?
ଆଜ୍ଞା, ଯୋଉ ଆଗକୁ ପେଲିକି ପଛକୁ ଭିଡ଼ିକି, ପେଲିକି ଭିଡ଼ିକି, ପେଲିକି ଭିଡ଼ିକି।
ଆରେ ପେଲା ଭିଡା ଚାକିରି ମୋ କାନ ଉଠିଲା ଦେଖ।
ଆଜ୍ଞା, ଜାଣିନାହାନ୍ତି?
ଆରେ ପେଲା ଭିଡା ଚାକିରି ଗୋଟେ।
ଆଜ୍ଞା, ଯୋଉ ପିନ୍ଧିଛନ୍ତି ଗଞ୍ଜି ଓ ତା ଉପରେ ପେଲିଙ୍ଗ ଭିଡ଼ିଙ୍ଗ, ପେଲିଙ୍ଗ ଭିଡ଼ିଙ୍ଗ।
ଆଚ୍ଛା, ଓହୋ, ସ୍ତ୍ରୀ।
ଆଜ୍ଞା, ଭୁଲ ହେଇଯାଇଥିଲା, ସରି ସରି ସରି।
ଆରେ ବାପା, ସ୍ତ୍ରୀରୁ ତୁ ଯଦି ଇଟାକୁ କାଟିଦେବୁ ତାହେଲେ।
ଆଜ୍ଞା, ଦେଖୁଛନ୍ତି ତ, ମୂର୍ଖ ଲୋକ ଆହୁରି କହୁଛନ୍ତି।
ଆଉ ଛାଡ଼। ଆଚ୍ଛା ସନା ବାପା, ତୁ ତ ଗଲୁ, କିଛି କଥା ନାହିଁ, ପେଟ ପାଟଣା କଥା, ଗରିବ ଗୁରୁବା ଲୋକ।
ଆଜ୍ଞା। ଆଜ୍ଞା, ଗରିବ ଲୋକ ତ ଆଉ।
ତୁ ତ ଆମ ଗାଁର ଏକମାତ୍ର ଧୋବା ଘର ପୁଅ ସନା, ଆମ ଗାଁ କାମ ହବ କେମିତି?
ଆଜ୍ଞା ହଁ, ଗାଁ କାମ ଆଜ୍ଞା, ମୁଁ ସିନା ବାହାରକୁ ଗଲି, ମୋ ସ୍ତ୍ରୀ କି ପରା ଛାଡ଼ିକି ଯାଇଥିଲି।
ଗାଁ କାମ କେମିତି ହବ? ତୁ ପରା ଏକମାତ୍ର ଧୋବା ପୁଅ।
ମୋ ସ୍ତ୍ରୀ
କଣ ପାଇଁ ଗାଁ କାମ କରିବାକୁ?
ହଁ, ମୋ ସ୍ତ୍ରୀ କରୁନି।
ତୋ ସ୍ତ୍ରୀକୁ? ତୋର କେତେ ନମ୍ବର ସ୍ତ୍ରୀ କି? ଗୋଟିଏ ସ୍ତ୍ରୀଟା କେତେଟା?
ନାଇଁ ଆଜ୍ଞା, 3 ନମ୍ବର।
3 ନମ୍ବର।
ହଁ
ଆରେ ଆଉ ଯୋଡ଼େ ତୁ ଭାରି ହସରେ କହୁଛୁ।
ଆଜ୍ଞା, ଆଉ ଏମିତି କୁହନ୍ତୁନି, ମତେ ଲାଜ ଲାଗୁଛି
ତିନି ତିନିଟା ସ୍ତ୍ରୀ କରିବୁ, ଆଉ ଲାଜ ଲାଗିବ ପୁଣି ତତେ।
ଆଜ୍ଞା। ଆଜ୍ଞା, ଗୋଟେ ମୁଁ ଯୋଉ ବାହାରକୁ ପଳେଇଲି, ସେ ଝୁରି ଝୁରି ମରିଗଲା।
ଆଚ୍ଛା,
ଆଉ ଗୋଟେ କହିଲା ନା ତମେ ସିଆଡ଼େ ଯାଇକି ରହୁଛ, ତମର ଗୋଟେ ଆଉ ଗୋଟେ ଅଛି, ଆଉ ସେ ଦୌଡ଼ା ଦେଇକି ମରିଗଲା। ତାପରେ ତା ଭଉଣୀଟାକୁ, ସାନ ଭଉଣୀଟା 3 ନମ୍ବର ଥିଲେ, ଏଇଟାକୁ ଧରିକି ଆଇଛି ଏବେ। ଆଉ ଗୋଟିଏ ଘରୁ ତିନିଟା ଆଜ୍ଞା, ବାହାରେ ଖୋଜିବାକୁ ପଡ଼ିଲାନି, ଏକାଥରେ ତ ଗୋଟେ ଘରୁ।
ତାମାନେ ଗୋଟିଏ ଘରୁ ତିନି ଭଉଣୀ ଆଣିଛୁ। ଭାରି ଭାରି ଭାଗ୍ୟବାନ ପିଲା ତୋର।
ଆଉ ଟିକିଏ ଆଜ୍ଞା।
ଆଚ୍ଛା ସୋନା, ତୁ ସ୍ତ୍ରୀ କି ତୋର ଛାଡ଼ିକି ଗଲୁ ଗାଁ କାମ କରିବାକୁ, ଗାଁ କାମ ହଉଛି?
ଆଜ୍ଞା, ହଉନି।
ଆରେ 6 ମାସ ହେଲା ଗାଁ କାମ ହଉଛି?
କଣ କହିଲେ ଆଜ୍ଞା?
ମୋର ନୁହଁ କି କାହାର ନୁହଁ, ଏଣ୍ଟାୟାର ଗାଁ ଯାକ କୋଉଠି ହଉନି ତ।
ମୁଁ ତ ବାହାରକୁ ଗଲି, ଏଇ ଶାଳୀ ମାଇକିନା କାହାର କଣ କରୁଛି, ଗାଁରେ ରହି କାହାର କଣ କରୁଛି?
କାହାର କଣ କରୁଛି ପଛରେ ଶୁଣିବୁ। ଆଗ ଯଦି ମୋ କଥାରେ ଭରସା ନାହିଁ ତାହେଲେ ତୋ ସାଇଡରେ ଏତେ ବାପା ମା ଭାଇ ଭଉଣୀ ସବୁ ବସିଛନ୍ତି, ଏ ଗାଁ ଲୋକ ସମସ୍ତେ ପଚାରିକି ବୁଝି।
ହଁ, ପଚାରି ଦଉଛି ଟିକେ ଆଜ୍ଞା, ମୋ ସ୍ତ୍ରୀ ସେବା କରୁନି ଗାଁରେ? କରୁନି? ଆପଣ ମିଛ କହୁଛନ୍ତି ଭାଇ। ମୋ ସ୍ତ୍ରୀ ସେବା କରୁନି? କରୁନି? ସତ କହୁଛ? କଣ କରୁଛି? ଘଇତା କରୁଛି ଆଜ୍ଞା। ଲାଜରେ ମୁହଁ ପୋଡ଼ିଗଲାଣି ଆଜ୍ଞା, ଆଉ ଦେଖେଇ ହଉନି।
ଧରି ପକା, ଧରି ପକା, ଇଏ ହେଲେ ବାହାଡ଼ା ବାଇଗିଣିଆ ପିଲା, ଇଏ ଡାଇରେକ୍ଟ ଥୋଇବେ।
ଆଜ୍ଞା।
ପଛରେ ପଛରେ ନହେଲେ ମୁହଁରେ ଥୋଇ ଥୋଇଦେବେ ଆଉ।
ଥୋଇଦେଲେ ଆଜ୍ଞା।
ହଁ, ଥୋଇଦେଲେ।
ଥୋଇଦେଲେ ଚେପା।
କଣ ତୋ ସ୍ତ୍ରୀ କରୁଛି ଶୁଣିଲୁ?
ହଁ।
ଆଉ ମୁଁ କଣ ତୋତେ କହିବି?
ଆଉ କୁହନ୍ତୁନି ଆଜ୍ଞା, ବହୁତ ବାଧିଲାଣି।
ନାଇଁ, ଚଞ୍ଚଳ ଗୋଟେ ବ୍ୟବସ୍ଥା କରିବୁ ନା ଗାଁରୁ ଯିବୁ?
ଆଜ୍ଞା, ବ୍ୟବସ୍ଥା କରୁଛି ମୁଁ। ଏଇଠି ଆଜ୍ଞା ଟିକେ ଆଣିଛି, ଏବେ ରଘୁଆ ସାଆନ୍ତ ଘରଠୁ ଧରିକି ଆଇଛି।
ଆଚ୍ଛା ଆଚ୍ଛା।
ତାଙ୍କର କିଛିଟା ସେବା କରିଦଉଛି, ଧୁଆ ଧୁଇ।
ହଁ ହଁ ହଁ।
ତାପରେ ଏଇ ଶାଳୀ ମାଇକିନା ଆସୁ, ଶାଳୀର ଯଦି ଏରିଆ ନ ଫଟେଇ ଦେବି।
ତୁ ତାହେଲେ ଜଗିକି ବସ ଏଇଠି।
ଜଗିକି ବସିବି, ଆଗ ରୁହନ୍ତୁ, ଏରା ସଫା କରିଦିଏ।
ଆଚ୍ଛା।
ଆସିଲି ଯେହେତୁ ନ କଲେ ହବ କି?
ଆଚ୍ଛା ଆଚ୍ଛା ଆଚ୍ଛା।
ଏରା ପରା ମୋ ଦିନ ବୃତ୍ତା କାମ।
ହଉ, ମାଗି ମାଡ଼ିଯା, ମାଡ଼ିଯା।
ମାଡୁଛି, ରୁହ। ଆଜ୍ଞା, ମାନେ ଏତେ ଦେଇଛନ୍ତି ପୁରା ହାଲିଆରେ, ମାନେ ମୋର ଆଉ ଧଇଁ ପେଲୁଛି।
ଆରେ 6-7 ମାସର ଜିନିଷ ଆଉ।
ଆଉ ମାନେ ଶାଳୀ ମାଇକିନା ତାହେଲେ କରିନି କେତେ ଦିନ ହେଲା ବୋଧେ ଆଉ।
6-7 ମାସ ଯେତେ ଦିନ ହେଲା ନଥିଲୁ।
ଆଜି ଆସୁ ଶାଳୀ ମାଇକିନା, ଏରିଆ ଶୂନ କରିଦେବି। ଆଜ୍ଞା, ମୁଁ ଏଠି ବସିଲି।
ବସେ।
ବସିଛି, ସେ ଖାଲି ଆସୁ, ଆପଣ ଥିବେ, ମୁଁ ଥିବି, ସିଏ ଥିବ, କଥାବାର୍ତ୍ତା ଆଉ।
ହଁ ହଁ, ନାଇଁ ନାଇଁ, ତମ ଭିତରକୁ ଆମ ମତେ ଟାଣିବୁ କାହିଁକି? ସ୍ୱାମୀ ସ୍ତ୍ରୀ କଥା, ମୁଁ ଅଛି।
ଆପଣଙ୍କୁ ଟାଣିବିନି।
ନାଇଁ ନାଇଁ, ଅଛି ଅଛି।
ଆପଣ ବସିଥାନ୍ତୁ, ଦେଖିବେ, ପୁରା ସାଇଜ କରିଦେବି।
ହଁ, ଦେଖି।
ହଉ ହଉ ହଉ।
ଆଲୁ ମାଲୁ, ଆମ ଗାଁରେ କଣ ଏତେ ଲୋକ? ହେ ମଉସା, ଆମ ଗାଁରେ କଣ ହଉଛି କି? ଏ ମଉସା, କଣ ହଉଛି? ଯାତ୍ରା ହଉଛି? କୋଉଠି ଯାତ୍ରା? ଭଲ ହଉଛି ଟି? ଆଉ ହସନି, ହସନି ଜମା। ସାନ୍ତେ କୋଉ ପଟେ ଗଲେ? ସାନ୍ତେ, ସାନ୍ତେ ମ।
ହଁ ଲୋ ମା।
କୋଉଠି ମ?
ବୁଲି ପଡେ ଟିକେ ପଛପଟକୁ।
ତମେ ଆମର ଖାଲି ପଛପଟେ ରହୁଛ।
ମୁଁ ତ ପଛପଟିଆ ଲୋକ ଆଉ।
ତମକୁ ମତେ ମୋର ପଛପଟଟା ଖାଲି ଭଲ ଲାଗୁଛି।
ତୁ ବୁଲିଲେ ସିନା ଆଗ ପଟଟା ଭଲ ଲାଗିବ।
କୋଉଠି ମ ଟିକେ ଦେଖ। ସାନ୍ତେ।
ହଁ।
ହେଇଠି ଠିଆ ମାରିଲି, ମାରିଲି।
ଠିଆ ମାରିବୁ କାହିଁକି? ଠିଆ ଯୋଡ଼େ ବଜେଇ ଦେ ନହେଲେ।
ସାନ୍ତେ।
ଆଉ ଐଶ୍ୱ ଲକ୍ଷଣୀ ହେଇତା, ହାତ କାଥ ବଜର ହେଇଥାଉ। ଆରେ ମା, ତୁ କିଏ ସେ କହିଲୁ?
କଣ ମ ସାନ୍ତେ, ଲମ୍ବ ଚଉଡ଼ା ଦଣ୍ଡବତ କଲେ ତମେ ମତେ ଚିହ୍ନି ପାରୁନ?
ନାଇଁ, ଦଣ୍ଡବତ କଲୁ, ମୁଁ ଆଶୀର୍ବାଦ ଫୋପାଡ଼ି ପକେଇ ଯେ ତୁ ଜାଣି ହେଲାନି ନା ବା, ରଙ୍ଗ ଢଙ୍ଗ ବଦଳି ଯାଇଛି ତ ଜାଣି ହଉନି ଆମ ଗାଁ ପିଲା ତୁ।
ହଁ ସାନ୍ତେ।
କିଏ ସେ କହିଲୁ ମା ତୁ?
କହିଲେ ଚିହ୍ନି ପାରିବ?
ଦେଖି ଚିହ୍ନେଇ ଦେଲେ ଚିହ୍ନି ଯିବି।
ମୁଁ ସେଇଠି ଘର ବୋଉ ହଲ୍ଲା ହଲି ହଲ୍ଲା ହଲି।
କୋଉଠି?
ସେଇଠି ଘର ବୋଉ ହଲ୍ଲା ହଲି ହଲ୍ଲା ହଲି ହଲ୍ଲା ହଲି।
ଆରେ ସେଇଠି ମାନେ କୋଉଠି?
ସେଠି ଘର ବୋଉ ହଲ୍ଲା ହଲି।
ଓ, ସେଠି ଘର ବୋହୂ?
ହଁ ପରା।
ଆଚ୍ଛା ପରା, ଆମ ସେଠି ଘର ତୁ ଏ ସନା ସେଠି ସ୍ତ୍ରୀ?
ହଁ ପରା।
ଆଚ୍ଛା ପରା। ଆଚ୍ଛା ମା, ତୁ ଯାଇଥିଲୁ କହିଲୁ?
ସାନ୍ତେ, କହିବନି ଟିକେ କାହାକୁ?
ଓ। ନାଇଁ, ମୁଁ କହିବା ଲୋକ।
ସତ କହୁଛ ଟି ସାନ୍ତେ?
ହଁ।
ମୁଁ ଯାଇଥିଲି ଧରମ ଭାଇ ସହିତ ସିନେମା ଦେଖି।
ଯା, ମତେ କହିଲୁ, ଆଉ କାହାକୁ କହିବୁନି।
ନାଇଁ ସାନ୍ତେ।
ଏଟା ତୋ ମୋ ଭିତରେ ରଖିବା।
ସାନ୍ତେ।
ଆଲୋ ମା, ତୁ ତ ଯାଇଥିଲୁ, ତୋ ସନା ଅଛି?
କେଜାଣି ସାନ୍ତେ, ଆସିବେ ବୋଲି କହୁଥିଲେ, ଆସିଲେ କି ସେ?
ଆରେ ସିଏ ପରା ଆଜି ଆସିଛି, ଏଇନୁ ଟିକେ ସମୟ ହେଲା ମୋ ସାଙ୍ଗରେ।
ହେ ବୋ, ମରିଗଲି ମରିଗଲି ମରିଗଲି। ହେ, ଆସିଲେ ହେରି, ମତେ ଏନେ ଗଲେ ପୁରା ଲମ୍ବା ଚଉଡ଼ା, ପୁରା ଭଲ କି ଏନେ ସେକି ପକେଇ କାଳେ। ସାନ୍ତେ, ସତରେ ତାଙ୍କୁ ଦେଖିଛ?
ହଁ। ମୋ ସାଙ୍ଗରେ ପରା କଥା ହେଲା।
ତମ ସହିତ କଥା ହେଲେ?
ଆଉ କଣ?
କେତେ ସମୟ କଥା ହେଲେ?
10-15 ମିନିଟ୍ ଖଣ୍ଡେ।
ସେ କୁଆଡେ ଗଲେ?
ତମରି ଘର ଆଡକୁ ଗଲା, କହିଲା।
ଆମରି ଘର ଆଡେ ଗଲେ?
କହିଲା, ସାନ୍ତେ, ଆଉ ଟିକେ ହଲ ହଲି ଆସିଲେ ମତେ କହିଦେବେ, ତା ଘଇତା ଆସିଛି।
ସାନ୍ତେ, ମୁଁ ପୁରା ମଲି।
ଓ। ମଲୁ?
ହଁ ସାନ୍ତେ।
ନାଇଲେ ତୋର କିଛି ହବନି, ତୁ ଗୋଟା ଯାକ ଯିବୁ।
ସାନ୍ତେ, ମୁଁ ଟିକେ ଯାଉଛି, ତମେ ମୋ ପଛେ ପଛେ ଆସୁନ।
ମୁଁ ପଛେ ପଛେ ଯିବି?
ହଁ ପରା।
ଆରେ ମୁଁ ପାରିବି ଟି?
ହଁ ପରା।
ଆରେ ସୋନା ଫିଗରକୁ ମୋ ଫିଗର ଦେଖୁଛୁ, ସୋନା ବଜେଇ ଦେଇଯିବ ମତେ ସେଠୁ। ହଉ, ଠିକ ଅଛି, ହଉ, ତୋ ସାହସ ନେଇକି ଗୋଟେ ଯାଉଛି ତୋ ପଛରେ, ଆଉ ପଚା।
ହଁ ସାନ୍ତେ, ମୁଁ ଯାଉଛି, ତମେ ମୋ ପଛେ ପଛେ ଆସ।
ହଉ।
ସାନ୍ତେ।
ଆଲୋ ମା, କଣ ଚମକି ପଇଲୁ?
ସାନ୍ତେ ମ।
କଣ ହେଇଛି?
ଦେଖୁନ ଟିକେ।
ଦେଖି, କଣ ହେଇଛି ଲୋ ମା?
ମୁଁ ଗଲା ବେଳକୁ ସିନେମା ଦେଖି ସମାନେ ଏତିକି ବଡ ତାଲା ମୋ ଓହଳେଇକି ଯାଇଥିଲି।
ହଁ। କେତିକି ବଡ?
ଏତିକି ବଡ ତାଲା।
ଆଲୋ ମା, ହେଟା କି ତାଲା କିଲୋ?
ଓହଳା ତାଲା।
ଓହଳା ତାଲା।
ଦେଖୁନ, କୋଉ ଜଗଣିଖିଆ ଘର ଭିତରେ ବସିଛି ଯେ ଭିତର ପଟୁ କବାଟ ଦେଇ ଦେଇଛି।
ତା ମାନେ ଭିତର ପଟୁ କିଏ ଜଣେ ପଶିକି ଦେଇଛି କବାଟ?
ହଁ ପରା।
ଡାକୁନୁ, ତୋ ଘରେ କିଏ କାଇଁ ପଶିଲେ, ଡାକ ତାକୁ।
ସାନ୍ତେ, କେମିତି ଡାକିବି ଯେ?
କେମିତି ଡାକିବୁ?
ହଁ ପରା।
ଆଗ ହେଇଁ ତ କଥାରେ ଦିପଦ ଡାକିଲୁ, ଶୁଣୁଛୁ ନା ନାଇଁ ଆଗ ଦେଖିବା।
ଦେଖିବା।
ହଁ, ଦେଖି।
ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, ଖୋଲ, ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁନ, ଖୋଲୁନ, ଖୋଲୁ, କବାଟ ଖୋଲୁନ, ଖୋଲୁନ। ସାନ୍ତେ।
ହଁ।
କବାଟ ଖୋଲୁନି।
କବାଟ ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କର।
କଣ କରିବି ସାନ୍ତେ?
ତୁ ଯୋଉ ସିନେମା ଦେଖି ଯାଇଥିଲୁ, ଭଲ ଗୀତ ଶିଖିଛୁ ନା?
ହଁ ପରା।
ଦେଖି ତାହେଲେ କଣ ଦିପଦ ଗୀତ ଗାଇକି ଶୁଣେଇଦେଲୁ।
ଶୁଭୁଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୁଁ ଯଦି ମୋର ବୁଢ଼ାକୁ କହିବି ତାପରେ ଠେଙ୍ଗା ପାହାର। ମୁଁ ଯଦି ମୋର ବୁଢ଼ାକୁ କହିବି ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ସାନ୍ତେ, ସେ ବାଡ଼ିଖିଆ କବାଟ ଖୋଲୁନି।
ଖୋଲୁନି?
ନାଇଁ ପରା।
ଆଉ ଭାରତୀୟ ନାରୀ ତ ଅଟକିଲୁ କାହିଁକି? କାନିଟାକୁ ଯୋଉ ଧରିନୁ କି, ଖୋ ସେ ଅଣ୍ଟାରେ ଦେ ଧକ୍କା, ପଶିଯା ଭିତରେ।
ସାନ୍ତେ, ତମେ କେଡ଼େ ବଡ଼ କଥା କହୁଛ ମ।
ଭୁଲ କହିଲି।
ଧରମ ଭାଇ ଦେଇଥିଲା ଏଡ ବଡ କବାଟ।
ଆଚ୍ଛା।
ଡାଳି କାଟିକି ତମେ କହୁଛ ଭାଙ୍ଗି ଦେବାକୁ।
ଡାଳି କାଟିକି ଦେଇଥିଲା?
ହଁ ପରା।
ଗୋଟେ କାମ କରେ।
କଣ କରିବି ସାନ୍ତେ କହୁନ?
ଦେ ଆଉ ଗୋଟେ, ସେ ଧରମ ଭାଇ କହିବ ଆଉ ଗୋଟେ କବାଟ ପଛରେ ଦବ, ଆଉ ଚୋର ଫୋର ବସିଥିବେ କଣ, ଦେ ଧକ୍କା।
ନାଇଁ ସାନ୍ତେ, ତମେ ଦବ ଯଦି ମୁଁ ତାହେଲେ କବାଟ ଭାଙ୍ଗିବି।
ମୁଁ ଦେବି?
ହଁ ପରା।
ଗୋଟେ ତ ରଖିଛି, ତାକୁ ଆଜି ଯାକେ ଦେଇପାରୁନି କିଛି। ହଉ ଛାଡ଼, ଯଦି କହୁଛୁ ହଉ, ମୋ ମାଟା ତ ଦବା, ଆଉ କଣ ଭାଙ୍ଗେ।
ପଟା କାଟିକି ଦବ।
ଆଚ୍ଛା।
ଡାଳି କାଟିକି ବି ଦବ।
ଏତେ ପୁଣି ତା ଭିତରେ ଅଛି?
ହଁ ପରା।
ପ୍ଲେନ କବାଟ ହେଲେ ହବନି?
ନା।
ଡାଳି କୁଟା କବାଟ?
ହଁ ପରା।
ଆଚ୍ଛା ପରା, ହଉ ଦବା, ଆଉ କଣ, ମିଶିକି ଆମେ ଦବୁ, ଦେ ଭାଙ୍ଗେ ଆଉ।
ରେ ବାଡ଼ିଖିଆ, ତୁ ମୋ ଘର ଭିତରେ କିଏ ସେ ପଶିଛ ମୁଁ ଜାଣିନି କିଛି ନାହିଁ। ତତେ ମୁଁ ଭଲରେ କହୁଛି, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, କବାଟ ଖୋଲ, ନହେଲେ ଧକ୍କିଆ ମାରିକି ତତେ ବାହାର କରିଦେବି ଘର ଭିତରୁ, ଘର ଭିତରୁ, ଘର ଭିତରୁ। ଆରେ ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନ, କବାଟ ଖୋଲୁନ।
ଆଜ୍ଞା, ଭୂତ।
ଭୂତ?
ଭୂତ ଆଜ୍ଞା, ଭୂତ ବସିଯାଇଛି ଆମ ଘରେ।
ଆରେ ଭୂତଟା କଣ ଚତୁର୍ମାସିଆ କୁତି ଭଳିଆ ବୋବଉଛି?
ଆଜ୍ଞା ହଁ।
ଆରେ କି ଭୂତ ସିଏ କିରେ, କୁତି ଭଳିଆ ବୋ?
ଆଜ୍ଞା, କଣ ଉପରୁ ତୁଲୁକିଲା ଖସି ପଡ଼ିଲା ମୋ ପିଠି ପଟେ।
ଆରେ ଘର ଓରା କାନ୍ଥ ଆଉ ଖସି ପଇଲା କି ତୋ ଉପରେ?
ଆଜ୍ଞା, ଖସି ପଡ଼ିଥିବ, ବହୁତ ଦିନର ଘର ତ।
ଆରେ ସନା, ଆରେ ଭଲରେ ଟିକେ ଦେଖେ କଣ ହେଇଛି ଘଟଣାଟା।
କୋଉଠି ଦେଖିବି?
ଚାରିପଟକୁ ଦେଖେ।
ସାନ୍ତେ।
ଓ।
ହଜିଲା ବଳଦ ଖୋଜିଲା ଠେଇ।
ଏଇଆକୁ ଖୋଜୁଥିଲୁ?
ସରି ସରି, ଗାଈ ହଜିଲା ଗାଈ ଖୋଜିଲା ଠେଇ।
ଆଚ୍ଛା, ଇଏ ତୋରି ଗାଈ?
ହଁ ପରା, ମୋର ଗାଈ।
ଆହା, ପଚାର ପଚାର ପଚାର।
କହିଲ, ମୁଁ ତ ବୋବଉନି, ତମେ କାହିଁ ବୋବଉଛ, ରହୁନ।
ଖାଲି ବାପା, ଖାଲି ବାବା ତମେ?
ନାଇଁ, ମୁଁ ଆଉ କିଏ?
ତମେ କେତେବେଳେ ଆସିଲ?
ମୁଁ, ତମେ କେତେବେଳେ ଯାଇଥିଲ?
ରହିଥା ଟିକେ ଟିକେ, ମୋର ମନ ପଇଲା। ଖାଲି ବାପା।
ହଁ।
ଏଇଠି ମୁଣ୍ଡିଆ ମାରି, ଏଇଠି ମୁଣ୍ଡିଆ ମାରି।
ମୁଣ୍ଡିଆ ମାରେ, ମୁଁ ବି ଭଲ କଲ୍ୟାଣ ଜାଣିଛି, ଦେଇଦଉଛି ଆଜ୍ଞା। କାଟିଲା
ଖାଲି ବାପା।
ବଜାତ ମାଇକିନା, କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା?
ଖାଲି ବାପା।
ଖାଲି ବାପା?
ଗୋଟେ କଥା କହିବି?
ଖାଲି ବାପା ନା ଡବା ବାପା? କୁଆଡ଼େ ଯାଇଥିଲୁ?
ରହିଥା ଟିକେ। ବାପ ଘରକୁ ଯାଇଥିଲି।
କୁଆଡ଼େ ଯାଇଥିଲୁ? ବାପ ଘରକୁ ଯାଇଥିଲୁ?
ହଁ ପରା।
କଣ ପାଇଁ ଯାଇଥିଲୁ?
ମୋ ବୋଉକୁ କାନସର ହେଇଯାଇଛି।
ଆଉଥରେ କହିଲୁ।
ମୋ ବୋଉକୁ କାନସର ହେଇଯାଇଛି।
ସାନ୍ତେ।
ହଁ।
ସବୁ ରୋଗ ତ ଅଛି, କାଣ୍ଡସର କଣ କିଏ?
କଣ?
କାଣ୍ଡସର।
କାଣ୍ଡସର?
ହଁ।
ଆରେ କାଣ୍ଡସର ନା ଧନୁସର?
ହଁ, ଧନୁସର ହେଇଥିବ, ଧନୁସର ହେଇଥିଲା।
ନାଇଁ, କାନସର ହେଇଯାଇଛି।
ଆଉ?
ଏ ସନା।
ଆଜ୍ଞା।
ଆରେ କାଣ୍ଡସର ନୁହଁରେ।
ଆଉ?
ସେଟା କ୍ୟାନ୍ସର ହେଇଥିବ।
କଣ?
ହଁ, କାନସର।
କାନସର?
ହଁ ପରା।
କାନସର ନା ନାକସର ବୋ? କ୍ୟାନେସର।
ହଁ ଯେ ଖାଲି ବାପା, ମୁଁ ତମକୁ ମୁଣ୍ଡିଆ ମାରିଲି, ମତେ କଣ ପାଇଁ ବାଡେଇଲ?
ହଁ। ତୁ ତ ବାପ ଘର ଗଲୁ, ବାଡ଼େଇଲୁ, ଏରିଆ ଫଟେଇ ଦେବି, ସଜରେ ରହ।
ମୁଁ କହୁ ତମକୁ ଛାଡ଼ିବି କି?
ଏ ତୁ ଛାଡ଼ିକି ନହେଲେ ଇଏ କରି ପକେଇବୁ ମୋର। ମୁଁ ଗୋଟେ ଅଣ୍ଟ୍ରି ପୁଅ, ତୁ ଗୋଟେ ମାଇ, ତୁ ମତେ ଛାଡ଼ିଦେବୁ? ତୁ ତ ଗଲୁ ବାପ ଘରକୁ, ଆଉ ଏଇ ଆମ ଗାଁରେ ସେବା କିଏ କରିବ?
କଣ କହିଲ ଖାଲି ବାପା, ମୁଁ ସେବା କରିନି?
କରିଛୁ।
ଏଇ ମଉସାଙ୍କର ପରା ଲୁଙ୍ଗି ସଫା କରିକି ଦେଇଥିଲି କାଲି।
କଣ ସଫା କରିକି?
ଲୁଙ୍ଗି।
ମଉସା କରିଥିଲା, କରିଥିଲା।
ଦେଖିଲା?
ସାନ୍ତେ।
ଆରେ ମଉସା ପାଇସିଟି କଣ ବୋଲେ କହିଲେ ନା? ମୋ ନାଁରେ ମିଛ କହୁଛି।
ମଉସା ତାହେଲେ ପାଇଛ କଣ ବୋଧେ, ହେଇଥିପାଇଁ ତା ପଟିଆ କହିଲା। ଆଉ ମୁଁ ପଚାରିଲି ଯେ କହିଲେ ନା ସବ କରୁନି କିଛି, କରିଛି।
ଦେଖିଲୁ?
ଭଲ କି ସଫା କରିଦେଇଛି।
ଆରେ ତାଙ୍କର ପଞ୍ଚମରେ ବୃହସ୍ପତି ଯୋଗଟା।
ପାଇଛି। ବୃହସ୍ପତି ପାଇଛି, ତାହେଲେ ମଉସା ପାଇଛନ୍ତି।
ହଁ।
ହଉ, ଆଉ କିଏ କିଏ ପାଇଛନ୍ତି?
ଆଉ କୁଆ ଗଲେ, କୁଆ ଗଲେ?
ହଁ।
ହେଇଠି ସେଇ ମଉସା, ତାଙ୍କର ପରା ଚଡ଼ି ସଫା କରିକି ପରଦିନ ଦେଇଥିଲି।
କୁଆ ଗଲେ? ମଉସା କରିନି, ଚଢି ନେଲେନି। ଆଁ, ମୋର ତ ଖସିଗଲାଣି କଥା ସବୁ।
ମକୁନ୍ଦା ଭଲ କୁନ୍ଦୁଛି।
ହ୍ୟାଲୋ, କୁନ୍ଦିନି, କୁନ୍ଦିବି ରୁହ, କୁନ୍ଦା ଷ୍ଟାର୍ଟ ହେଇନି, ହବ ହେନୁ ବଜାତ ମାଇକିନା।
ଖାଲି ବାପା, କଣ ଏମିତି କହୁଛ ଯେ?
ଓ। କଣ ଏମିତି କହୁଛି? ସେମାନେ ସବୁ ମିଛ କହୁଛନ୍ତି, ହେ ମଉସା ମିଛ କହିଲା।
ଖାଲି ବାପା, ତମରି ଆଗରେ ପରା ପଚାରିଲି, ତାଙ୍କର ଚଡ଼ି ସଫା କରିଥିଲି, ତାଙ୍କର ଲୁଙ୍ଗି ସଫା କରିଥାନ୍ତି, ଆଉ କଣ କରିଥାନ୍ତି କହିଲ ଟିକେ?
ହଁ, ଆଉ କଣ କରିଥାନ୍ତୁ?
ହଁ।
ରପ୍, ବେଶୀ କଥା କହୁଛି।
ଖାଲି ବାପା,
ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ମୁଁ ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ଅଯଥାରେ ଦେଉ ଗାଳି ରଜ କରେ।
ଆଜ୍ଞା।
ଆରେ ସୋନା, ଆରେ ତୁ ଏଡେ ଅଲାଜୁକ।
ଆପଣ ଏମିତି ପବନ ଖାଉଛନ୍ତି? ଅଲାଜୁକ?
ଆଉ ଆରେ ସଭା ମଝିରେ ତତେ ସେକି ଦେଇ ଯାଉଛି।
ଆଜ୍ଞା, ବାଡ଼ଉଥିଲା।
ଆଉ କଣ କରୁଥିଲା?
ଆଜ୍ଞା, କୁଲରଟେ ମୁଁ ଭାବି ଲଗାଉଛି ବୋଲି ପବନ ହଉଥିଲା ବୋଲି।
ପବନ ଦଉଥିଲି, ପବନ।
ବଜାଜ ମାଇକିନା।
ଖାଲି ବାପା, ଚଢି ଯିବି, ଚଢି ଯିବି।
ଖାଲି ବାପା ନା ଡବା ବାପା ବୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଚିହ୍ନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଦିନେ କାମ ନ ଚଳେଇଲୁ, ତୋ ଚାରୁଣୀ କହି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋର ଦେଖିଲୁ ରଜ କରେ।
ହଲ ହଲ ହଲି କଣ ଭଲ ଶାଢ଼ୀ ବ୍ଲାଉଜ ନୂଆ, ପୁଣି ନୂଆ ହାର। ଦେଖି ଦେଖି ଟିକେ ଅଣ୍ଟା ଦେଖିଲୁ ଆଡ଼କୁ ଟିକେ। ସାନ୍ତେ କଣ ଗୋଟେ ଝୁଲିଛି ଅଣ୍ଟାରେ।
ଚିନାମଣି।
ଆରେ ଏଟା ଅଣ୍ଟା ସୂତା, ଅଣ୍ଟା ସୂତା।
ଓହୋ, ଅଣ୍ଟା ସୂତା କିଏ ଦେଇଛି?
ଧରମ ଭାଇ, ଧରମ ଭାଇ।
କିଏ କିଏ? ମୁଁ ହେଲିନି ବୋଧେ। ଆହୁରି ଦରକାରେ।
ଖାଲି ବାପା, ତମେ ବା ବାହାରକୁ ଯାଇଥିଲ ହରି।
ବାହାରକୁ ଯାଇଥିଲେ ବୋଲି ତୋର ଏଇଠି ଆଉ ଗୋଟେ ଦରକାର ଖାଲି ବାପା।
ଧରମ ଭାଇ ପରା କରିଥିଲି।
ଆଁ ବଜାତେ ମାଇକିନା।
ଖାଲି ବାପା
ଚୁପ୍। ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଇ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ରହ ପାଟି ବନ୍ଦ କର ରଜ କରେ।
ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବାନ୍ଧିଥିଲା ରଜ କରେ।
ଆମ ତଟଇ ରଜା ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ଯା ରଜ କିଲୋ।
ତୁ ତ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, ତୋ ସୋନା ପାଛି ରାଣୀ କରିଲା ରଜ କରେ।
ହ୍ୟାଲୋ, ତାଙ୍କେ ହେଉଛନ୍ତି ବଡ଼ ବଡ଼ିଆ ବଡ଼ ଲୋକ। ସିଏ ଭଲ ମନ୍ଦ ଖାଇଲେ, ଶାଗ ମୁଗ ଯଦି ଖାଇଥିବେ କହିବେ ଭଲ ମୁଗ ଖାଇଛି। ଆମେ ଯଦି ଶାଗ ମୁଗ ଖାଇଥିବା କହିବେ ଶାଗ ମୁଗ ଖାଇଛନ୍ତି। ଆମେ ତାଙ୍କ ସାଙ୍ଗରେ ସମାନି। କାହୁଁ ରାମଚନ୍ଦ୍ର କାହିଁ ସନ୍ନା ସେଠି, ଆକାଶ ପାତାଳ ଫରକ। ତୁ ଯଦି ପାଟି କରିକି ଚିଲଉଛୁ, ଯଦି ଜାଣିବେ ମୋତେ ଶୁଣି ଦେଇଦେବେ ଝିଅ, ଆଉ ରଖିବେନି। ଯାହା ହେଲାଣି ହେଲାଣି, ଧ ଚାଲ।
ମୁଁ ଯିବିନି।
ଚାଲ।
ମୁଁ ଯିବିନି।
ଚାଲ।
ନା।
ଯିବୁନୁ?
ନା।
ଆହୁରି ଖାଇବୁ?
ତମେ ଖାଇଅ।
ଖାଇବୁ?
ଭଲ କି ସଫା କରିଦେବି।
ଖା, ଖାଉନୁ, ଦଉଛି।
ତମେ ନଉନ।
ଦଉଛି।
ମୁଁ ଦଉଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜ
ଚାଲ, ପାଟି ବନ୍ଦ କର, ସଳଖରେ ଏରା ଧର, ଚାଲ।
ମୁଁ ଯିବିନି।
ଯିବୁନି?
ନା।
ମୋ ଧନଟା ପରା ଲୋକ ହସିଲେଣି, ଆଉ କିଛି କହନା।
ନାଇଁ, ସେମିତି ଯିବିନି। ଲୋକ ହସନ୍ତୁ।
ତୋର କିଛି ହବନି, ମୋର ଇଜ୍ଜତ ଗୁଡ଼ା ସବୁ ପଳେଇବ ବାହାର ଦାଣ୍ଡରେ।
ମୋର କଣ ଜାଣନ୍ତେ କି, ମୋର ପରା ଧରମ ଭାଇ ଅଛି।
ଧରମ ଆହୁରି ଦେଖୁଛୁ।
ନାଇଁ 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 ନାଇଁ,
ଚାଲ।
ତମେ ନେଇକି ଚାଲ, ମୁଁ ଯାଉଛି ତମ ପଛରେ।
ଧରେ।
ତମେ ଧର।
ମୁଁ ବଡ଼ ନା ତୁ ବଡ଼?
ତମେ ବଡ ନୁହଁ, ମୁଁ ବଡ।
କଣ?
ମୁଁ ବଡ।
ଖାଇବୁ?
ତମେ ଖାଇଅ।
ଦେବି?
ତମେ ନବ?
ଦେବି?
ନବ?
ତମେ ନେଇକି ଚାଲ, ମୁଁ ଯିବି।
ବୁଲେଇକି ନେଇ ବୁଲେ।
ଆରେ ସନା, ପତି ପତ୍ନୀ କଥା, ତୋର କମ ବୟସର ସାନ ସ୍ତ୍ରୀଟା, ଟିକେ କଅଁଳେଇକିରି ବୁଝେଇକିରି ଟିକେ ନେଇଯା ତାକୁ ରେ।
ହଁ, ବୁଝଉଛି ଆଜ୍ଞା, ମୋର ଇଜ୍ଜତ ତ ଗଲାଣି।
ହଁ,
ଆପଣ ଖାଲି ହସୁଛନ୍ତି ସିନା, ମୋ ଇଜ୍ଜତ ଗଲାଣି।
ନାଇଁ ତ ଇଜ୍ଜତ ସବୁ ରହିବ, କିଛି ଅସୁବିଧା ନାହିଁ, ବୁଝେଇକି ନେଇଯା।
ଆସ ଧନ, ଆସ ଯିବା।
ସେମିତି ଗଲେ ମୁଁ ଯିବିନି।
ଯିବନି?
ଗୀତ ବୋଲିକି ବୁଲେଇ ନେଲେ ମୁଁ ଯିବି।
ପାଖକୁ ଆସିଲେ ସିନା ଗୀତ କଲିବି। କେମିତି ଗେଲୁ? ଏଡ଼ା ଆସ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହଁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ରେଳରେ ବସିଲେ ଗୋରି ମୋ ସୁନା ଗୁରି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ଖାଲି ବାପା, ଏତକ ତ ଲୁଗା ପଡ଼ିଛି, ତମେ ଟିକେ କାଚି ଦଉନ।
କାଚି ସାରିଲିଣି, ଆଉ ବାକି ଅଛି।
ତାହେଲେ ନେଇକି ଯିବା, ଚାଲୁନ।
ଯିବା ଆଉ। ମାସ ଯାକ ସେବା କଲେ ସାଆନ୍ତେକୁ କିଛି କହିବନି।
ହଁ, ସାନ୍ତେ ଦେବେ ନା। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଙ୍ଗି ଖଣ୍ଡେ ଆଣି ଦିଅ। ସାନ୍ତେ, ଖାଲି ବାପା, ତମେ ଟିକେ ମାଗୁନ।
ମୁଁ ମାଗିବି?
ହଁ ପରା,
ମୁଁ ମାଗିଲେ ମତେ ଲାଜ ଲାଗିବ। ତୁ ମାଇଝିଅ, ତୁ ମାଗେ।
ତମେ ଅଣ୍ଟିର ବୋଉ ମାଗୁନ।
ମୁଁ ଏଇ କାମ କରେନି, ତୋ କାମ।
ମୁଁ ତାହେଲେ ଯାଉଛି, ତମେ ଆସ।
ତାହେଲେ ଶାଢ଼ୀ ଟିକେ ଦେଇକି ଆସିବେ ଘରେ। ଚାଲ ଯିବା, ଚାଲ।
ଚାଲ ଯିବା ତାହେଲେ।